4-5 ମାସ ହେବ ରହୁଥିଲେ।
କ'ଣ ଦେଖିଲେ ସାର୍ ଆଜି ସବୁଦିନ?
ଘଟଣାରେ କିଛି ନାହିଁ ଆଜ୍ଞା। ତାଙ୍କର ବାପା ଆକ୍ଚୁଆଲି ଫୋନ୍ କଲେ ଆରାଉଣ୍ଡ 10ଟା ପାଖାପାଖି ଫୋନ୍ କଲେ। ଫୋନ୍ କରି କହିଲେ, ଝିଅ କାହିଁ ଫୋନ୍ ଉଠାଉନି, ମୁଁ ତାକୁ ଫୋନ୍ କରୁଛି, ତା ଫୋନ୍ଟା ଆଉଟ୍ ଅଫ୍ ରେଞ୍ଜ ଦେଖାଉଛି, ଆଉ ଆପଣ ଟିକେ ଦେଖନ୍ତୁ। ମୁଁ କହିଲି, ଆଚ୍ଛା ହଉ, ଦେଖୁଛି। ତାପରେ ମୁଁ ଆସିକି ତାର କବାଟଟା ବାଡ଼େଇଲି, ନକ୍ କଲି। ନକ୍ କଲା ବେଳକୁ ସେ ଫିଟେଇଲାନି। ତାପରେ ମୁଁ ତାଙ୍କୁ କହିଲି, ମୁଁ ଆଜ୍ଞା ସେ ଫିଟଉନି, ହୁଏତ ବାଥରୁମ୍ ଯାଇଥିବ, ଆପଣ ଟିକେ ଅପେକ୍ଷା କରନ୍ତୁ। ନା ନା ଆଜ୍ଞା, ଏତେ ସମୟ କ'ଣ ବାଥରୁମ୍ ଯିବ? ସକାଳୁ ଆମେ ତାକୁ ଫୋନ୍ କରୁଛୁ, ମା ବି ଫୋନ୍ କରୁଛି, ଆଉ ଆପଣ ଆଉ ଥରେ ଯାଇକି ଦେଖନ୍ତୁ। ମୁଁ ସେଠୁ ଆଉ ଥରେ ବି ଆସିଲି, ତାଙ୍କ ମନ ଖୁସି କରିବା ପାଇଁ ଆଉ ଥରେ ଆସିଲି। ତାପରେ ମୁଁ ସେଠୁ କହିଲି, ନାଇଁ ଆଜ୍ଞା, ସେ ଫିଟଉନି ଜମା, ଆଉ ଆପଣ ଆସନ୍ତୁ। ସେ କହିଲେ, ଆଜ୍ଞା ମୁଁ ତ ଚାକିରିରେ ବର୍ତ୍ତମାନ ମୋର ଇଏରେ ଚାଲିଛି, ଡ୍ୟୁଟିରେ ଅଛି, ଆଉ ମୁଁ ବର୍ତ୍ତମାନ ଆସିପାରିବିନି। ମୁଁ କହିଲି, ନାଇଁ, ଯାହାହେଲେ ବି ଆପଣ ଆସିବେ ନା, ଆଉ ଝିଅ କବାଟ ଫିଟଉନି, ଆପଣ ମୋତେ ଫୋନ୍ କରୁଛନ୍ତି, ମୁଁ କ'ଣ କହିପାରିବି? ତାପରେ ସେ ଆସିଲେ। ଆସିଲା ପରେ ସେ ପହଞ୍ଚିଲେ। ତାପରେ ପୋଲିସକୁ ଖବର ଦିଆହେଲା। ପୋଲିସ ବି ଆସି ପହଞ୍ଚିଲେ। ପୋଲିସ ତାଙ୍କର ଡୋର୍ ଭାଙ୍ଗିଲେ, ବଡ଼ି ସିଜ୍ କଲେ, ସିଜ୍ କରିକି ନେଇକି ଗଲେ।
ଆଜି ଦିନବେଳେ ବିଜୟ କୁମାର ସେନାପତି ରିପୋର୍ଟ ଦେଲେ ଯେ ତାଙ୍କର ଝିଅ ରହୁଥିଲେ ଆଚାର୍ଯ୍ୟ ବିହାରରେ ଏଇ ଘରେ। କାଲି ତାଙ୍କର ସେ ଫୋନ୍ ନ ଉଠାଇବାରୁ ସେ ଆସି ନିଜେ ପହଞ୍ଚିଲେ ଏବଂ ଦେଖିବାକୁ ପାଇଲେ ଯେ ତାଙ୍କ ଝିଅ ଘର ତାଙ୍କ ରହୁଥିବା ଭଡ଼ା ଘରେ ଓନିରେ ଘରର ଫ୍ୟାନ୍ରେ ଝୁଲିଛନ୍ତି ବୋଲି। ତାଙ୍କ ରିପୋର୍ଟ ପରେ ଶହୀଦନଗର ଥାନା UD case number 45 registration କରାଯାଇଛି ଏବଂ ଯାହା ଲିଗାଲ ପାରାଫର୍ନାଲିଆ ମେଣ୍ଟେନ୍ କରାହେଇକି ପୋଷ୍ଟମର୍ଟମ୍ ପରେ ତାଙ୍କ ମୃତଦେହ ତାଙ୍କୁ ଦିଆଯାଇଛି।
ସାର୍, ଘର ଭିତରୁ କିଛି ସୁଇସାଇଡ଼ ନୋଟ୍ କ'ଣ ମିଳିଛି କି ସାର୍?
ଘର ଭିତରୁ ସୁଇସାଇଡ଼ ନୋଟ୍ ମିଳିଛି, ଯେଉଁଟାକି ତାଙ୍କ ବାପାଙ୍କୁ ମଧ୍ୟ ଦେଖିଛନ୍ତି। ଏଇ ଇନକ୍ୱାରି ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି, ଜଣାପଡ଼ିବ।
ସାର୍, ସୁଇସାଇଡ଼ ନୋଟ୍ରେ ସେ କ'ଣ ଲେଖିଛନ୍ତି, କାହାକୁ ଦାୟୀ କରିଛନ୍ତି, କ'ଣ ପାଇଁ ଆତ୍ମହତ୍ୟାକଲେ?
ବର୍ତ୍ତମାନ ମୁଁ ସୁଇସାଇଡ଼ ନୋଟ୍ କଣ୍ଟେଣ୍ଟସ୍ କହିପାରୁନି, ମୁଁ ଯାଉଛି ବର୍ତ୍ତମାନ ତାଙ୍କ ବାପାଙ୍କ ସାଙ୍ଗରେ ଥାନାକୁ। ସୁଇସାଇଡ଼ କଣ୍ଟେଣ୍ଟସ୍ କ'ଣ ଅଛି ତାର ତଦନ୍ତ ଦୃଷ୍ଟିରୁ ମୁଁ ଡିସକ୍ଲୋଜ୍ କରିବି ନାହିଁ।
ତାଙ୍କର।
ଆକ୍ଚୁଆଲି ବର୍ତ୍ତମାନ ପରିବାର ଲୋକ, ତାଙ୍କ ବାପା ନିଜେ ଏଠି ରହିକିରି ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି ଏବଂ ତାଙ୍କର ଅନ୍ୟ ମା ଏବଂ ଅନ୍ୟମାନେ ତାଙ୍କ ଗାଁରେ ଅଛନ୍ତି, ତେଣୁ ସେମାନେ ତାଙ୍କ କଣ୍ଡିସନରେ ନାହାନ୍ତି ଯେ କେଉଁ ଜିନିଷ କହିବେ ନ କହିବେ, କିନ୍ତୁ ଆଗକୁ ନିଶ୍ଚିତ ସେମାନେ ସାହାଯ୍ୟ କରିବେ ତଦନ୍ତ।